ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ହସ୍ତତନ୍ତ ପଦଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅବସରରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଆର୍ଯ୍ୟଭୂମି ଭାରତବର୍ଷରେ କାଳ କାଳରୁ ନାରୀଙ୍କୁ ଦେବୀ ରୂପେ ବନ୍ଦନା କରାଯାଇ ଆସୁଛି। ଅତୀତରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ତ୍ୟାଗ ଚିରବନ୍ଦନୀୟ। ଶିକ୍ଷାଠୁ ନେଇ ସାହିତ୍ୟ, ବିଜ୍ଞାନଠୁ ନେଇ ବାଣିଜ୍ୟ ଓ କ୍ରୀଡ଼ାଠୁ ନେଇ ପ୍ରତିରକ୍ଷା ପର୍ଯ୍ୟନ୍ତ ଅସରନ୍ତି ଉଦାହରଣ ଛାଡ଼ି ଯାଇଛନ୍ତି ଆମ ଦେବୀମାନେ। ନାରୀ ଅପରାଜିତା, ସେ ଜଗତଜିତା। ହାଣ୍ଡିଶାଳର ଦାୟିତ୍ୱ ତୁଲାଇ ବି ସେ ନେଇପାରେ ସମାଜର ନେତୃତ୍ୱ। ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ ହୋଇ ସେ ଗଢ଼ି ଚାଲିଛି ସୁନ୍ଦର ସମାଜ। ସେମାନଙ୍କ ତ୍ୟାଗ ଓ ସ୍ୱୀକୃତିକୁ ସମ୍ମାନ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଆସୁଛି। ତେଣୁ ଏହି ଅବସରରେ ସମଗ୍ର ମାତୃତୁଲ୍ୟ ନାରୀ ଜାତିକୁ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା ଜଣାଇଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।